ପୂରଣ ହେଲା ଭଦ୍ରକ ଏବଂ ନୟାଗଡ଼ ଜିଲ୍ଲାବାସୀଙ୍କ ଦୀର୍ଘଦିନର ଆଶା। ରାମନବମୀରେ ଭଦ୍ରକ ନୟାଗଡ଼ ଟାଉନ୍ ମେମୁ ଟ୍ରେନ୍ ଶୁଭାରମ୍ଭ। କଟକ ରେଳ ଷ୍ଟେସନରେ ପତାକା ଦେଖାଇ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ କାମାକ୍ଷାନଗରରେ ଚାଞ୍ଚଲ୍ୟ। 5 ମାସ ତଳେ ନିଖୋଜଙ୍କର କଙ୍କାଳ ଉଦ୍ଧାର। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହୋଇଥିଲା ମୃତ୍ୟୁ। ଶବକୁ ପୋତି ଦେଇଥିଲେ ଅଭିଯୁକ୍ତ। ପୋଲିସ ଖୋଳତାଡ଼ ପରେ ମାନିଲେ ସତ। କଟକ ବାଦାମବାଡ଼ି ଅଞ୍ଚଳରେ ସପିଂ ମଲ୍ରେ ପୋଲିସ ଚଢ଼ାଉ। ଏକ୍ସପାଇରି ଖାଦ୍ୟ ସାମଗ୍ରୀ ବିକୁଥିବା ଅଭିଯୋଗରେ ରେଡ୍। କେମିକାଲ ପକାଇ ଲିଭାଇ ଦେଉଥିଲେ ଏକ୍ସପାଇରି ଡେଟ୍ ଏବଂ ପ୍ରାଇସ୍ ଲେବଲ। ବିପୁଳ ପରିମାଣର ବିସ୍କୁଟ ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ଜବତ। ସାମ୍ନାକୁ ଆସିଲା ନୂଆପଡ଼ାରେ ଆତଙ୍କ ଖେଳାଇଥିବା ମଣିଷଖିଆ ବାଘର ଫଟୋ। ବନ ବିଭାଗ କ୍ୟାମେରାରେ କଏଦ କଲରାପତରିଆର ଫଟୋ। ସୁନାବେଡ଼ା ଅଭୟାରଣ୍ୟ ଜଳମରେଇ ଗାଁରେ ବୃଦ୍ଧାଙ୍କୁ ମାରିଥିଲା ବାଘ। ଫଟୋ ଆସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ। ମଧ୍ୟପ୍ରଦେଶ ଇନ୍ଦୋରରେ ଅଘଟଣ। ପଟେଲ ନଗର ଅଞ୍ଚଳରେ ଏକ ମନ୍ଦିରରେ ଦର୍ଶନ ବେଳେ ଭୁଶୁଡ଼ି ପଡ଼ିଲା ଭୂତଳ କୂଅ। 4 ଜଣଙ୍କର ମୃତ୍ୟୁ, କିଛି ଲୋକେ ଚାପି ହୋଇ ରହିଥିବା ସୂଚନା। ସେପଟେ ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ମନ୍ଦିରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଦେଶରେ ପୁଣି କାୟା ମେଲାଉଛି କି କରୋନା? 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର। ଗତକାଲି ଅପେକ୍ଷା ସଂକ୍ରମଣରେ 40% ବୃଦ୍ଧି। ଦିଲ୍ଲୀ ସରକାର ଡାକିଲେ ଜରୁରୀ ବୈଠକ। ଏପଟେ ଓଡ଼ିଶାରେ ମଧ୍ୟ 100 ଉପରେ ଆକ୍ଟିଭ କେସ୍।